କେମିତି ଆସିଛି ଆପଣମାନେ ଦେଖନ୍ତୁ। ଯୁଆଡ଼େ ଦେଖିବେ ଆପଣମାନେ ଦେଖାଯିବେ କେତେ ସୁନ୍ଦର। ହୁଡ଼ିଟା ଏଠି ପରଚେସ୍ କଲି, ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିତ କହିବେ। ପୁଲାଉ ସହିତ ଚିକେନ୍ ଆଉ ତା ସହିତ ଦହି। ସୁନୀଲ ଏଇ ଜ୍ୟାକେଟଟା ଚଏସ୍ ହେଇଥିଲା ନେଲା, କେମିତି କମେଣ୍ଟରେ କହିବେ କେମିତି ଦେଖାଯାଉଛି, ଭଲ କି ଖରାପ। ଆଉ ବହୁତ ଭଲ ବ୍ରାଣ୍ଡର ଆମେ ଦେଖନ୍ତୁ, ଅଭିଜିତ ଆଉ ସୁନୀଲକି ବହୁତ ଜୋରସେ ଭୋକ କଲାଣି, ଆଉ ଖାଇବା ପାଇଁ କାନ୍ଦିଲେଣି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to our Sunday vlog. ତ ଆଜି ହେଉଛି ସଣ୍ଡେ ଆଉ ସମୟ ହେଇଗଲାଣି ପାଖାପାଖି 9:30, କାରଣ ମୋର ଟିକେ ଉଠିବା ଲେଟ୍ ହେଇଗଲା। ତ ଏବେ ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ କେତେ ଜୋରସେ ଖରା ବି ପଳେଇ ଆସିଲାଣି। ଆଉ ଆମର ଯେଉଁ ସଣ୍ଡେ ମସ୍ତି ହେବା କଥା, ତ ଆଜି ସେମିତି କ'ଣ ହେବ କି ନାହିଁ I don't know, କାରଣ ମୋର ସାଙ୍ଗ ଯେଉଁ ଦୁଇ ମାନେ ରୁମମେଟ୍ ଅଛନ୍ତି, ତାଙ୍କର ଆଜି ଡ୍ୟୁଟି ପଡ଼ିଯାଇଛି, ତ ସେମାନେ ଯିବେ। ଜଣେ ପଳେଇଛି ସକାଳେ ଆଉ ଜଣେ ଏ ସିଫ୍ଟ ବି ସିଫ୍ଟ ଜଣ ଜଣଙ୍କର ଅଛି, ତ ଟିକେ ମାନେ ପ୍ରୋବ୍ଲେମ୍ ହେଇଗଲା ଆଉ ସେଥିଲାଗି ତାଙ୍କୁ ଡକେଇଛନ୍ତି ତାଙ୍କ ମାନେ ସୁପରଭାଇଜର। ତ କ'ଣ ହେବ ଦେଖିବା ଆଜି କ'ଣ କେମିତି ସଣ୍ଡେକୁ ଆମେ ଏନ୍ଜୟ କରୁଛୁ, ସେଇଟା ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ସେମିତି କିଛି ପ୍ଲାନ୍ ତ ମୋତେ ଲାଗୁନି, କାରଣ ମୋ ସାଙ୍ଗ ପିଲା ଏବେ ବି ଶୋଇଛନ୍ତି, ସେମାନେ ବି ଉଠି ନାହାନ୍ତି। ଆଉ ଏବେ 9:30 10ଟା ପାଖାପାଖି ହେଇଯିବ ସମୟ। ତ ଆଜି ସଣ୍ଡେରେ ପୁରା ଭିଡ଼ିଓ ମୁଁ ଆପଣଙ୍କୁ ସଣ୍ଡେର ପୁରା ଭିଡ଼ିଓ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ କ'ଣ କ'ଣ ହେଉଛି ଆଜି, କ'ଣ କ'ଣ ଆମେ କରୁଛୁ। ତ ମୁଁ ଯାଇଥିଲି ଟିକେ ମାର୍କେଟକୁ, ଆଉ ମାର୍କେଟରୁ ଦେଖେଇବେ, ଦେଖିପାରୁଥିବେ ଏତେ ସବୁ ଜିନିଷ ଧରିକି ଆସିଛି। ତ ଆମର ପ୍ଲାନ୍ ହେଇଛି ଆଜି ଚିକେନ୍ ଫ୍ରାଇଡ଼୍ ରାଇସ୍ ହେବ ଲଞ୍ଚରେ, ଆଉ ଡିନରରେ ସେଇଟା ପ୍ଲାନ୍ କରିବୁ ପଛରେ। ତ ଏବେ ଦେଖନ୍ତୁ ଚିକେନ୍ ଫ୍ରାଇଡ଼୍ ରାଇସ୍ କ'ଣ କେମିତି ହେଉଛି। ତ ଏବେ ଆମେ ଦେଖିପାରୁଥିବେ ପରିବା କଟାକଟି କାମ ଚାଲିଛି, ଆଉ କ୍ୟାପ୍ସିକମ୍ ଆଉ ଗାଜର ହେରିକା କଟାକଟି ସରିଲାଣି। ଏପଟରେ ଆମର ଟମାଟୋ, ଇଏ କ୍ୟାପ୍ସିକମ୍ ଆଉ ଇଏ ଗାଜର ଆଉ ପିଆଜ କଟା ହେଇକି ସେପଟରେ କିଚେନରେ ରୋଷେଇ ଚାଲିଛି। ତ ମୁଁ ଆପଣଙ୍କୁ ଦେଖାଉଛି ଆମର ଚିକେନ୍ ଏବେ ଟିକେ କଷା କଷି ଆରମ୍ଭ ହେଉଛି। ଆମର ଚିତ୍ତରଞ୍ଜନ ଏଠି ଚିକେନ୍ କଷୁଛନ୍ତି, ଏପଟରେ ସୋୟାବିନ୍ ବି ଅଛି, ଫ୍ରାଇଡ଼୍ ରାଇସ୍ରେ ପଡ଼ିବ, ଆଉ ଆଳୁ କଟା ହେଇକି ଅଛି। ଏପଟରେ କଷା କଷି ଚାଲିଛି। ତ ସାଙ୍ଗମାନେ ଦେଖିପାରୁଥିବେ ଆମର ଏବେ ଚିକେନ୍ ହେଇଗଲାଣି, ଚିକେନ୍ ଖତମ ହେଇଛି, ଚିକେନ୍ ତରକାରୀ ହେଇଛି। ଆକ୍ଚୁଆଲି ସରି, ଆଉ ଆମର ଯେଉଁ ଫ୍ରାଇଡ଼୍ ରାଇସ୍ ହେବାର ଥିଲା ସେଇଟା କ୍ୟାନସଲ୍ ହେଇଗଲା। ଚିକେନ୍ ତରକାରୀ ସହିତ ଆମର ପୁଲାଉ ହେବ। ତ ଏପଟରେ ଆପଣ ଦେଖିପାରୁଥିବେ, ଦେଖନ୍ତୁ ଏପଟରେ ସବୁ ପୁଲାଉ ପାଇଁ ଗାଜର, ବିନ୍ସ ଆଉ ଏପଟରେ କ୍ୟାପ୍ସିକମ୍, ଟମାଟୋ ଏସବୁ ଅଛି, ସୋୟାବିନ୍ ଅଛି, ଏସବୁ ପଡ଼ିକି ଗୋଟେ ବଢ଼ିଆ ସେ ଗୋଟେ ପୁଲାଉ ବନା ହବ, ତା ସହିତ ଚିକେନ୍ କରି। ଆଉ ଏବେ ଆମର ସବୁ ଚାଲିଛି ଆଉ ଚିକେନ୍ ହେଇଗଲାଣି। ସେପଟରେ ରାଇସ୍ ଆପଣମାନଙ୍କୁ ଦେଖାଉଛି, ରାଇସ୍ ହେଇକି ଥୁଆ ହେଇଛି ଏଠି। ଆଉ ଏଇଟା ଆମର ନର୍ଗିସ୍ ରାଇସ୍। ତ ଆଉ ଅଧଘଣ୍ଟା ଲାଗିବ, ଅଧଘଣ୍ଟା ପରେ ଆମେ ଆପଣମାନଙ୍କୁ ଦେଖାଉଛୁ ପୁରା ରେସିପି ଆମର ଆଜି ସଣ୍ଡେରେ କ'ଣ ସବୁ ବନା ହେଇଛି। ଆଉ ଲଞ୍ଚଟା ଆଜି ପୁରା ଧମାକାଦାର ହେବ। ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ନିଶ୍ଚିତ କରିବେ ଆଉ କମେଣ୍ଟରେ ବି କହିବେ। ଓକେ, ଡନ୍। ତ ସାଙ୍ଗମାନେ ଆମର ଏବେ ସବୁ ରେଡ଼ି ହେଇଯାଇଛି, ଆଉ ଏପଟରେ ଦେଖିପାରୁଥିବେ ସବୁ ଚିକେନ୍ ବି ସରିଗଲାଣି। ଏପଟରେ ଆମର ପୁଲାଉ ବନିକି ରେଡ଼ି, ଆଉ ଏବେ ଏପଟରେ ଦହି ହେଇଛି। ତ ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ସାଉଥରେ ରହିବ ମାନେ ତମକୁ ଖଟା ଖାଇବାଟା ଅଭ୍ୟାସ ଆଦତ ପଡ଼ିଯିବ, କାହିଁକିନା ସବୁଥିରେ ତାଙ୍କର ଖଟା ରହେ। ଆଉ ଆପଣମାନଙ୍କୁ ବି ଆଦତ ପଡ଼ିଯିବ, ଖଟା ନ ଖାଇଲେ ଆପଣମାନଙ୍କୁ ବି ଭଲ ଲାଗେ, ମାନେ ଯେକୌଣସି ଜିନିଷରେ ଯଦି ଦହି ଆଉ ଲେମ୍ବୁ ନଥିବ ଆପଣମାନଙ୍କୁ ବି ସେଇଟା ଖାଇବାକୁ ଭଲ ଲାଗିବନି। ତ ଏଇଟା ଗୋଟେ ମେନ୍ କଥା। ତ ଏବେ ଯିବା ଫ୍ରେଶ୍ ହେଇଯିବା, ତାପରେ ଲଞ୍ଚ କରିବା। ଆଉ ମୋର ଗୋଟେ ସାଙ୍ଗଟା ଡ୍ୟୁଟି ଅଛି, ତ ସେ ଯିବ, ଟିକେ ଲେଟ୍ ହେଇଗଲାଣି, ତ ଜଲ୍ଦି ଜଲ୍ଦି ଯାଇକି ଖାଇବା ପାଇଁ ବସିଯିବା। ତ ମୁଁ ଏବେ ଗାଧେଇକି ଆସିଗଲିଣି, ଆଉ ଯିବା ଖାଇବା ପାଇଁ। ଏବେ ରେଡ଼ି ହେଇଗଲାଣି, ସେପଟେ ସେ ମୋ ସାଙ୍ଗ ବଢ଼ାବଢ଼ି କଲାଣି, ଆଉ ଯିବା ଏବେ ଖାଇବା। କ'ଣ ହେଇଛି ଆଜି ସଣ୍ଡେରେ ଆପଣମାନଙ୍କୁ ଦେଖାଉଛି, ଆଉ କ'ଣ କେମିତି ଟେଷ୍ଟ ହେଇଛି, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ସାଙ୍ଗମାନେ, ଆମର ହେଇଛି ପୁଲାଉ ସହିତ ଚିକେନ୍ ଆଉ ତା ସହିତ ଦହି। ଆଉ ଏବେ ଆମର ସବୁ ଖିଆପିଆ ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଆପଣଙ୍କୁ ଖାଇକି କେମିତି କହୁଛି ଟେଷ୍ଟ ହେଇଛି। ତ ଏବେ ଆମର ଖାଇବା ପାଇଁ ଷ୍ଟାର୍ଟ, ଖାଇବା ପାଇଁ ଯିବା। ଆଉ ପୁଲାଉ ସହିତ ଟିକେ ଚିକେନ୍ ନେବା, ଆଉ ତା ସହିତ ଟିକେ ଦହି ନେବା। ଦେଖିବା, ଆମେମାନେ ତ ସବୁ ମିଶିକି ବନେଇଛୁ, ଆଉ କ'ଣ କେମିତି ଟେଷ୍ଟ ହେଇଛି।
ପୁରା ବୋବାଲ ହେଇଛି ଖାଇବାଟା। ଆଉ ଭିଡ଼ିଓକୁ ଆହୁରି ଦେଖନ୍ତୁ, ପୁରା ଦେଖନ୍ତୁ। ଏବେ ବି ସରିନି ଆମର, ଆହୁରି ରାତି ଯାଏଁ ବାକି ଅଛି। ତ ଡିନରରେ ବି କିଛି ସ୍ପେଶାଲ ଜିନିଷ ବନା ହେବ। ଆଉ ଏବେ ଖାଲି ଏତିକି, ଡିନରରେ କିଛି ବନା ହେଲେ ସେଇଟା ବି ଆପଣଙ୍କୁ ଭିଡ଼ିଓରେ ଆମେ ଦେଖେଇବୁ। ତ ଭିଡ଼ିଓକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ତ ଆମର ଏବେ ବଢ଼ିଆ ସେ ଲଞ୍ଚଟା ହେଇଗଲା ଆଉ ଖାଇବା ବି ବହୁତ ଭଲ ହେଇଥିଲା। ତ ଆମେ ମିଳିମିଶି ଯାହା ବନେଇଥିଲୁ ସବୁ ସେମିତି ଆମକୁ ତ ଭଲ ତ ଲାଗେ। ଆଉ ବ୍ୟାଚଲର୍ ମାନେ ତ ଆପଣମାନେ ଜାଣିଥିବେ, କିଛି ରୋଷେଇବାସ ଆମେ ଜାଣିନୁ। ତ ଯାହା ହେଉଛି ଭଲ ବି ଲାଗୁଛି, ବଢ଼ିଆ ସେ ହେଉଛି। ଆଉ ବାକି ଡିନର୍ ବି ବାକି ଅଛି ଆହୁରି। ତ ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ। ଆଉ ଡିନର୍ ବି ଆମେ ସେମିତି କିଛି ସ୍ପେଶାଲ୍ ଭାବୁଛୁ ବନେଇବୁ ବୋଲି। ସଣ୍ଡେ ଏମିତି ଆମର ମଜାମସ୍ତିରେ କଟିଥାଏ। ଆଉ କୁଆଡ଼େ ବୁଲାବୁଲି ଯିବା ପାଇଁ ବି ଆଜି ପ୍ଲାନ୍ ଅଛି। ତ ଦେଖାଯାଉ କ'ଣ ହେଉଛି, ସେଇଟା ଆପଣମାନଙ୍କୁ ଆଗକୁ ଭିଡ଼ିଓରେ ଦେଖିବାକୁ ମିଳିବ ଇଭିନିଂ ଆଡ଼କୁ। ଆଉ ବାକି ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ବି ଜଣାନ୍ତୁ କ'ଣ ଆପଣଙ୍କ ମାନେ ମତ ଅଛି ଏ ଭିଡ଼ିଓରେ। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଏବେ ହେଉଛି ସମୟ 4:30। ତ ମୁଁ ଆପଣମାନଙ୍କୁ ଯେମିତି କହିଥିଲି, କୁଆଡ଼େ ବୁଲାବୁଲି ଯିବାର ପ୍ଲାନ୍ ଅଛି। ତ ଏବେ ଆମେ ଗୋଟେ ହାଇଦ୍ରାବାଦର ଏଇ ପାଖରେ 20-25 କିଲୋମିଟର ହେବ ଗୋଟେ ମଲ୍କୁ ଯାଉଛୁ ବୁଲିବା ପାଇଁ। ତ ଏବେ ଆମେ ରେଡ଼ି ହେଇଗଲୁଣୁ। ଆହୁରି ଆମ ଓଡ଼ିଆ ପିଲା କିଛି ସାଙ୍ଗ ପିଲା ଏଠି ପାଖରେ ରହୁଛନ୍ତି, ସେମାନେ ବି ଆସୁଛନ୍ତି। ତ ସାଙ୍ଗ ହେଇକି ଆମେ ସମସ୍ତେ ଯାଉଛୁ ବୁଲିବା ପାଇଁ। ତ ଆପଣମାନଙ୍କୁ ଭିଡ଼ିଓରେ ଦେଖିବୁ କ'ଣ କେମିତି ସେ ଜାଗା, କ'ଣ କେମିତି ଦେଖିବାକୁ। ଆଉ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ତ ଏବେ ଆମେ ବାହାରିଲୁଣୁ ଯିବା ପାଇଁ। ତ ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା 5:30 ହେବ। ତ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଯାଇକି ଦେଖାଉଛୁ ଆଉ ଟିକେ ବୁଲାବୁଲି କରିକି ଆଜି ଆସିବୁ। ତାପରେ ଡିନରରେ କ'ଣ ପ୍ଲାନ୍ ହେଉଛି ସେଇଟା ତ ଜଣା ନାହିଁ। ଯଦି ଲେଟ୍ ହେଇଯିବ ତ ବାହାରେ ଖାଇକି ଆସିବୁ, ନହେଲେ ଆସିକି ରୁମ୍ରେ ବନେଇବୁ। ତ ଚାଲ ଯିବା ଜଲ୍ଦି ଜଲ୍ଦି ବୁଲିବାକୁ।
Woke up to the sunshine, you're the first I see. In this crazy world, you're the one for me. Through the highs and lows, you're always by my side. With you every day so
ତ ଆପଣ ଦେଖିପାରୁଥିବେ, ଆମେ ଏଠି ଗୋଟେ ଟ୍ରାଫିକ୍ ଜାମ୍ରେ ଫସିଯାଇଛୁ। ପାଖାପାଖି 15 ମିନିଟ୍ ହେବ ଏମିତି ଛିଡ଼ା ହେଇଛୁ, ଧୀରେ ଧୀରେ ଯାଉଛୁ। ତ ଦେଖିପାରୁଥିବେ କେତେ ଗାଡ଼ି ଏଠି ଲାଗିଯାଇଛି।
ଏକୁଟିଆ ବନେଇଛନ୍ତି ନା?
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ, ଏଇଟା ବହୁତ ବଡ଼ ମଲ୍ଟା। ଏମିତି କିଛି ବ୍ୟାକଗ୍ରାଉଣ୍ଡ ଅଛି ତାର। ଆଉ ଆମ ସହିତ ଆଇଛନ୍ତି ସୁନୀଲ ଆଉ ଏପଟେ ଅଭିଜିତ। ଭୟଙ୍କର ଗାଡ଼ି ଚଲେଇଲା ପରେ 15 କିଲୋମିଟର ତାପରେ ଆମେ ଆସି ପହଞ୍ଚିଲୁ ନେକ୍ସଟ ଗ୍ୟାଲେରିଆ ମଲ୍। ଏବେ ଦେଖିପାରୁଥିବେ, ଆମେ ଆସିଛୁ, ଭିତରକୁ ପଳେଇ ଆସିଲୁ। ଆଉ ଏଇଟା ହେଲା ସେକେଣ୍ଡ ଫ୍ଲୋର୍। ତ ଆପଣଙ୍କୁ ପୁରା ମଲ୍ ବୁଲିକି ଦେଖୁଛୁ। ବହୁତ ବଡ଼ ମଲ୍ଟେ ଅଛି। ଆଉ ଏଇଠି ସବୁ ପ୍ରକାର କ୍ୟାଫେ, ସବୁ ବ୍ରାଣ୍ଡର, ପପୁଲାର ବ୍ରାଣ୍ଡର ଜିନିଷପତ୍ର ଏଠି ସବୁ ଅଛି। ତ ଦେଖନ୍ତୁ, ଏଇଟା ହେଲା ସେକେଣ୍ଡ ଫ୍ଲୋର୍। ତ ଦେଖିପାରୁଥିବେ, ଆମେ ଉପରକୁ ପଳେଇ ଆସିଲୁ। ତ ଆମର ଏବେ ଟିକେ ଫଟୋ ସେସନ୍ ହେବ। ତ କିଛି ଫଟୋ ଫଟୋ ଉଠା ଉଠି କରିବୁ, ତାପରେ ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଖନ୍ତୁ। ଏବେ ଅଭିଜିତ ଫଟୋ ଉଠେଇବ, ସୁନୀଲ ଫଟୋ ଉଠେଇବ। ଏଠି ଭଲ ଭ୍ୟୁ ଆସିଛି, ତ ସେଥିଲାଗି। ତ ଦେଖିପାରୁଥିବେ, ଏଠି ଗୋଟେ ଭଲ ସିଷ୍ଟମ୍ ହେଇଛି, ପୁରା ରିଫ୍ଲେକ୍ସନ୍ର କେମିତି ଆସିଛି ଆପଣମାନେ ଦେଖନ୍ତୁ। ଯୁଆଡ଼େ ଦେଖିବେ ଆପଣମାନେ ଦେଖାଯିବେ। କେତେ ସୁନ୍ଦର ଦେଖାଯାଉଛି, କିଛି ଜଣା ପଡ଼ୁନି। ନାଇସ୍ ଭ୍ୟୁ ଥିଲା ଏଇଟା, ସବୁଠୁ ଭଲ ଲାଗିଲା ମଲ୍ ଏଇଟା।
ଯାଉଛି।
ଭାଇ, ବହୁତ ବୁଲାବୁଲି ହେଇଗଲା। ଏବେ ଆମେ ଯାଉଛୁ ରୁମ୍କୁ। ଆଉ ଆପଣମାନେ ତ ସବୁ ଦେଖିଲେ, ବହୁତ ବଢ଼ିଆ ମଲ୍ ହେଇଛି, ବଡ଼ ମଲ୍ଟେ। ଆଉ ସବୁ ବହୁତ ଭେରାଇଟି ବ୍ରାଣ୍ଡର ଏଠି ସବୁ ଜିନିଷ ଅଛି। ତ ଯିବା ଗୋଟେ ଗୋଟେ ଡିନର୍ କରିବା। ଆଜି ଯେଉଁ ଆମର ପ୍ଲାନ୍ ହେଇଥିଲା ବାହାରେ ଡିନର୍ କରିବା ପାଇଁ, ତ ସେଇଟା କ୍ୟାନସେଲ୍ ହେଇଗଲା। ଆମେ ଯେହେତୁ ବୁଲିବାକୁ ଆସିଛୁ, ରାତି ହେଇଗଲାଣି, 7:30, 8ଟା। ତ ଏଇଠି ଆମେ ଖାଇ ପିଇକି ତାପରେ ପଳେଇବୁ ରୁମ୍କୁ। ତ କାଲି ଆମର ଏଇ ସିଫ୍ଟ ଅଛି, ତ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ଆଉ ଡିନର୍ ପ୍ଲାନ୍ଟା ଆମର ବାହାରେ ହେଇଛି, ତ ଦେଖିବା କ'ଣ ଗୋଟେ ଭଲ ଜିନିଷ ବାହାରେ ଡିନର୍ କରିବା ଆଉ।
ସୁନୀଲ ହସ।
ତ ଏବେ ଆମେ ଆସିଗଲୁ ପୁରା ସବା ଟପ୍ ଫ୍ଲୋର୍କୁ। ଏଇଟା ତାର ଟପ୍ ଫ୍ଲୋର୍। ଆଉ ଏଠି ଫଟୋ ଉଠାଇବା ପାଇଁ ସେ ଦୁଇ ଜଣ ପାଗଳା ହେଇଗଲେଣି, କ'ଣ ଫଟୋ ଉଠେଇବେ। ଏପଟରେ ଭଲ ବ୍ୟାକଗ୍ରାଉଣ୍ଡ ବି ଅଛି ଫଟୋ ଉଠାଇବା ପାଇଁ। ଦେଖିପାରୁଥିବେ, ଏଇଟା ତାର ଟପ୍ ଫ୍ଲୋର୍। ଆଉ ଏଠି ବି ଆମର ଏବେ କିଛି ଫଟୋ ସୁଟ୍ ହେବ। ଏଠି ଦେଖନ୍ତୁ ଅଭିଜିତ ଆଉ ସୁନୀଲ ଫଟୋ ସୁଟ୍। ତ ଏବେ ଆମେ ଯେଉଁ ଆସିଥିଲୁ ଟପ୍ ଫ୍ଲୋର୍କୁ, ଏଠି ଛୋଟ ପିଲାମାନଙ୍କର ସବୁ ଖେଳିବା ପାଇଁ ଅଛି ଭଲ ଭଲ ଇଏ। ଆଉ ଛୋଟ ପିଲା ଏଠି ବହୁତ ଏନ୍ଜୟ କରୁଛନ୍ତି, ଦେଖିପାରୁଥିବେ। ଏପଟେ ସବୁ ଛୋଟ ପିଲା ସବୁ ଗାଡ଼ିରେ ବସିକି ବୁଲୁଛନ୍ତି, କୁଆଡ଼େ ପଳେଇଲେଣି ସବୁ ଆସିଥିଲେ। ଏଇଠି ଦେଖିପାରୁଥିବେ, ଗୋଟେ ଛୋଟ ପିଲାଟା ଆସୁଛି ଗାଡ଼ିରେ ବସିକି, ତାର ରିମୋଟ୍ କଣ୍ଟ୍ରୋଲ ଗାଡ଼ିରେ ବସିକି ସମସ୍ତେ ଏନ୍ଜୟ କରୁଛନ୍ତି। ଦେଖିପାରୁଥିବେ, ମର୍ସିଡ଼ିଜ୍ରେ ବୁଲୁଛି, ସରି, ରୋଲ୍ସ ରଏସ୍ରେ। ତ ମୋତେ ଗୋଟେ ଡ୍ରେସ୍ଟା ଭଲ ଲାଗିଲା, ଗୋଟେ ହୁଡ଼ି, ତ ତାକୁ ମୁଁ ପରଚେସ୍ କଲି। ତାର ପ୍ରାଇସ୍ ଥିଲା 1700। ତ ଆଉ ଟିକେ ପରେ ମୁଁ ତାକୁ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ କେମିତି ହେଇଛି। ତ ଆଉ ଗୋଟେ ମୋ ସାଙ୍ଗ ସୁନୀଲ, ତାର ବି ଗୋଟେ କିଣିବାର ଇଚ୍ଛା ଥିଲା, ସେଇଟା ଦେଖିଥିଲା, ସେ ବି ଯାଉଛି ଆଉ ଗୋଟେ ଆଣିବା ପାଇଁ। ତ ବହୁତ ଭଲ ଭଲ ମାନେ ସବୁ ଡିଜାଇନର ଡ୍ରେସ୍ ଆଉ hoodie, jacket, T shirt, polo T shirt ସବୁ ଅଛି। ଦେଖିଲେ ଭଲ ଲାଗୁଛି ନେବା ପାଇଁ, ତ ସେଥିଲାଗି ମୁଁ ଗୋଟେ ହୁଡ଼ି ନେଲି। ଆଉ ସେ ଗୋଟେ ଜ୍ୟାକେଟ୍ ଟ୍ରାଏଲ୍ କରିବ, ଦେଖିବ ଯଦି ଆକୁ ଭଲ ଲାଗୁଛି ସେ ନେବ। ସେଇଟା ଦେଖିଲି ମୁଁ। ତ ଚାଲନ୍ତୁ ଯିବା ସେଠି ଟ୍ରାଏଲ୍ କରିବା ପାଇଁ। ତ ମୁଁ ଏଇ ହୁଡ଼ିଟା ଏଠି ପରଚେସ୍ କଲି। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିତ କହିବେ। ମୋତେ ଭଲ ଲାଗିଲା ବୋଲି ମୁଁ ଏଇଟା ନେଲି। ସୁନୀଲ ପାଇଁ ଯାଉଛୁ ଆଉ ଗୋଟେ ନେବା ପାଇଁ। ସେଇଟା କେଉଁଠି ଦେଖିଥିଲୁ, ତାକୁ ଭୁଲି ଯାଇଛୁ, ତ ତାକୁ ଖୋଜାଖୋଜି କରୁଛୁ। ବହୁତ ବଡ଼ ମଲ୍ଟା। ଆଉ ଦେଖନ୍ତୁ ହୁଡ଼ିର କେମିତି ଲୁକ୍। ଆଉ ଏଇ ସେମ୍ ରିଫ୍ଲେକ୍ସନ୍ ଜାଗାକୁ ଆମେ ଆସିଛୁ। ଏଇଠି ଥିଲା। ସୁନୀଲ ଏଇ ଜ୍ୟାକେଟ୍ଟା ଚଏସ୍ ହେଇଥିଲା, ନେଲା। କେମିତି କମେଣ୍ଟରେ କହିବେ କେମିତି ଦେଖାଯାଉଛି, ଭଲ କି ଖରାପ। ଆଉ ବହୁତ ଭଲ ବ୍ରାଣ୍ଡର ଆମେ ଜିନିଷ ନେଲୁ, କପାର, ତ ସେ ଗୋଟେ ପପୁଲାର ବ୍ରାଣ୍ଡ। ଆଉ ଏଠି ବିଲ୍ ପେ କରିସାରିଲାଣୁ। ସୁନୀଲର ପଡ଼ିଲା 2100 ଟଙ୍କା, 2200 ଟଙ୍କା, ସରି, 2200 ଟଙ୍କା। ଆଉ ଅଭିଜିତ ବି ଗୋଟେ ହୁଡ଼ି ପରଚେସ୍ କରୁଛି ଆଉ ତାର ବିଲ୍ ପେ କରୁଛି। ତ ଏବେ ଆମର ବହୁତ ବୁଲାବୁଲି ହେଇଗଲା। ତ ଏବେ ଆମେ ଯାଉଛୁ କ'ଣ ଟିକେ ଡିନର୍ କରିବୁ, ତାପରେ ରୁମ୍କୁ ଯିବୁ। ଲେଟ୍ ହେଇଗଲାଣି, 9:30 ପାଖାପାଖି ହେଇଗଲାଣି। ଆଉ ଏଇଖିଣା 15-20 କିଲୋମିଟର ଯିବାକୁ ହେବ ରୁମ୍ ପାଇଁ। ତ ଏବେ ଆମେ ଜଲ୍ଦି ଜଲ୍ଦି ଯାଇକି ଆପଣ ଡିନର୍ ଭିଡ଼ିଓଟା ଆପଣ ଦେଖାଉଛୁ।
Woke up to the sunshine, you're the first I see. In this crazy world, you're the one for me. Through the highs and lows, you're always by my side. With you every day's a roller coaster ride.
ଗାଧୁଆବେଳେ ଖାଇଥିଲୁ ନନଭେଜ୍, ସମସ୍ତେ ଖାଇଥିଲେ ନନଭେଜ୍, ତ ସେଥିଲାଗି କହିଲେ ଭେଜ୍ ଖାଇବା ପାଇଁ। ତ ଭେଜ୍ ପନିର, ସରି, ପନିର ମାନେ ଭେଜ୍ ପନିର ବିରିୟାନୀ ଅର୍ଡ଼ର ହେଇଛି। ସେ ଏବେ ତାଙ୍କର ବନଉଛନ୍ତି, ସାଙ୍ଗେ ସାଙ୍ଗେ ସେ ବନେଇଦେବେ। ତ 4-5 ମିନିଟ୍ କହିଲେ ୱେଟ୍ କରିବା ପାଇଁ, ତାପରେ ଆମେ ଖାଇବୁ। ଏବେ ବସିକି ଦେଖାଉଛୁ ଆପଣମାନଙ୍କୁ। ଦେଖନ୍ତୁ, ଅଭିଜିତ ଆଉ ସୁନୀଲକି ବହୁତ ଜୋରସେ ଭୋକ କଲାଣି, ଆଉ ଖାଇବା ପାଇଁ କାନ୍ଦିଲେଣି। ପାଖାପାଖି 10 ମିନିଟ୍ ହେଇଗଲାଣି ଆମେ ବସିଛୁ। ଆଉ ଟିକେ ୱେଟ୍ କର ରେ ଛୁଆ। ଦେଖିପାରୁଥିବେ, ଆମର ଭେଜ୍ ବିରିୟାନୀ ପଳେଇ ଆସିଲାଣି ଆଉ ତା ସହିତ ଆମର ଥମ୍ସଅପ୍ ମଗା ହେଇଛି। ତ ଆମେ ଏବେ ଜଲ୍ଦି ଜଲ୍ଦି, ଟାଇମ୍ ହେଇଗଲାଣି 10:30, ଜଲ୍ଦି ଜଲ୍ଦି ରୁମ୍କୁ ଯିବାକୁ ପଡ଼ିବ। ପୁରା 10:30, ସବୁ ପଳେଇ ପାଳେଇ ଗଲେଣି, ତ ସେଇଠି ଖାଲି ଭିଡ଼ ଅଛି। ଆଉ ଏଇଟା ପବ୍ଲିକ୍ ଜାଗାଟା, ତ ଏଠି ରାତିରେ ଲୋକ ରହୁଛନ୍ତି, କିନ୍ତୁ ରୋଡ଼ରେ କେହି ନଥିଲେ ଆମେ ଯେତେ ଦୂର ଆସିଲୁ। ତ ଏଇଠି ଆଗରୁ ଥରେ ଖାଇଥିଲୁ, ଏଇଠି ଭଲ ଟେଷ୍ଟି ଜିନିଷ ମିଳେ। ଆଉ ତ ଏବେ ଆମର ଭଲସେ ଡିନରଟା ସରିଗଲା ଆଉ ପୁରା ବଢ଼ିଆ ସେ ଖାଇବାଟା ହେଇଗଲା। ତ ଭିଡ଼ିଓକୁ ଆମେ ଏଇଠି ରଖୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେଇଟା କେତେବେଳେ ଆସିବ ମୁଁ ଜାଣିନି। ସେମିତି କିଛି ସ୍ପେଶାଲ୍ ମୁମେଣ୍ଟ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି।
ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଏଇଠୁ ଆମେ ଭିଡ଼ିଓଟା ଶେଷ କରୁଛୁ। ନମସ୍କାର।